ଗୋସେଇଁ, ଓ ଗୋସେଇଁ, ଏ ଛୋଟ ସହରର ନାମ କଣ କହିଲ?
ଏ ଛୋଟ ସହରର ନାମ ହେଉଛି ଗୋବିନ୍ଦପୁର। ଚକରା, ସନ୍ଧ୍ୟା ହେଲାଣି, ଯା ପରିବା ନେଇକି ଆସିବୁ। ଆଜି ଏଇଠି ବିଶ୍ରାମ ନେବା।
ରୁହ ରୁହ ଗୋସେଇଁ, ଗୋସେଇଁ, ଦେଖିଲ ଦେଖିଲ ସେ ପାହାଡ଼କୁ? ମତେ ଯେମିତି ଦେଖାଯାଉଛି ଅବିକଳ ମଣିଷ ପରି। ଆଗରୁ ବହୁତ ପାହାଡ଼ ଦେଖିଛି, ହେଲେ ଏଭଳି ପାହାଡ଼ ମୁଁ ଜମା ଦେଖି ନାହିଁ। ମତେ ଆଗ କୁହ, ଏ ପାହାଡ଼ ଗୁରା ଏମିତି କାହିଁକି ଛିଡ଼ା ହୋଇଛନ୍ତି? ଯଦି ତମେ ଗୋସେଇଁ ଏହାର ରହସ୍ୟ ତମେ ନ କହିବ। ଗୋସେଇଁ, ଧର ଧର, ତମ ଝୁଲା ମୁଣିକୁ ଧର, ମୁଁ ଚାଲିଲି।
ଆଚ୍ଛା, ଏ ପାହାଡ଼ ବିଷୟରେ ଜାଣିବାକୁ ଚାହୁଁଛୁ? ଏ ପାହାଡ଼ ହେଉଛି ତିନି ସଙ୍ଗାତ ପାହାଡ଼, ବୁଝିଲୁ? ପକା କମଳ ପୋତ ଛତା। ଶୁଣୁ ଅବଲକରା, କହିବି କଥା।
ରାଜ୍ୟର ନାମ ହେଉଛି ଗୋବିନ୍ଦପୁର। ମୁଁ ସେତେବେଳର କଥା କହୁଛି। ଏ ରାଜ୍ୟରେ ରାଜା ଥିଲେ ରାଜା ଅନନ୍ତ ଦେବ। ପ୍ରଜାମାନଙ୍କୁ ନିଜର ପରିବାର ଭଳି ସେ ଦେଖୁଥିଲେ। ଏମିତିକି ରାଜା ତାଙ୍କର ମନ୍ତ୍ରୀ, ସେନାପତିଙ୍କ ସହ ମିତ୍ରତା ବସାଇଥିଲେ। ପରସ୍ପରକୁ ଏମିତି ଭଲ ପାଉଥିଲେ ଯେ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। ମାତ୍ର ତାଙ୍କର ଗୋଟିଏ ଦୁଃଖ ଥିଲା, କାହାରି ପିଲାଛୁଆ ନଥିଲା। ସେମାନଙ୍କର ମନ ସବୁବେଳେ ଦୁଃଖରେ ଥାଏ। କିଛି ଦିନ ଗଲା, ଏକ ମୁନି ଋଷି ରାଜାଙ୍କ ପାଖକୁ ଆସିଲେ।
ହେ ମୁନିବର, ଆମ ତିନି ଜଣଙ୍କର ଏ ପର୍ଯ୍ୟନ୍ତ କିଛି ପିଲା ଛୁଆ ହେଉନାହାନ୍ତି। ମୁନିବର, ଆଗାମୀକୁ ଏ ରାଜ୍ୟ କିଏ ଚଲାଇବ? ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ମୁନିବର, ତୁମେ ଆମକୁ ଆଶୀର୍ବାଦ କର।
ତୁମେ ଏକୁଟିଆ ଆଶୀର୍ବାଦ ଚାହୁଁଛ ନା ସମସ୍ତଙ୍କର ଆଶୀର୍ବାଦ ନେବାକୁ ଚାହୁଁଛ, କୁହ?
ମୋର କର୍ମଚାରୀ ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ନିଜର ପରିବାର ଭଳି ଦେଖେ। ଯଦି ମୁଁ ଏକା ଆଶୀର୍ବାଦ ଚାହେଁ, ଏମାନଙ୍କ ଆଗରେ ମୁଁ ସ୍ୱାର୍ଥପର ହେଇଯିବି। ଏମାନେ ମଧ୍ୟ ମୋ ଭଳି ମାନସିକ ଅଶାନ୍ତିରେ ଅଛନ୍ତି। ତେଣୁ ଆପଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ତୁମ ଭଳି ଉଦାର ମହତ ରାଜା ମୁଁ କୋଉଠି ଦେଖି ନାହିଁ। ରାଜା ପୁଅଠୁ ଆରମ୍ଭ କରି ମନ୍ତ୍ରୀ ପୁଅ ପର୍ଯ୍ୟନ୍ତ ସମସ୍ତେ ପରସ୍ପର ବନ୍ଧୁ ହୋଇ ରହିବେ। ଜଣେ ଜଣକୁ ନ ଦେଖିଲେ ରହିପାରିବେ ନାହିଁ।
ହା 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 ହା, ଅତି ଆନନ୍ଦର କଥା।
କଥା ସମୟ ପରେ ରାଜା, ସେନାପତି ଓ ମନ୍ତ୍ରୀଙ୍କର ତିନୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ରାଜାଙ୍କର ପୁତ୍ରଙ୍କ ନାମ ଥିଲା ଅଗ୍ନିବୀର, ସେନାପତିଙ୍କ ପୁତ୍ର ନାମ ହେଲା ଧର୍ମବୀର ଓ ମନ୍ତ୍ରୀଙ୍କ ପୁଅଙ୍କ ନାଁ ହେଲା ଜ୍ଞାନବୀର। କିଛି ଦିନ ପରେ ପିଲାମାନଙ୍କୁ ଆସି 18 ବର୍ଷ ଉପସ୍ଥିତ ହେଲା। ରାଜା କିନ୍ତୁ ମୁନିବରଙ୍କ କଥା ମନେ ରଖିଥିଲେ। ଦିନେ ରାଜାଙ୍କ ପୁଅ ମେଳା ଦେଖିବା ପାଇଁ ରାଜାଙ୍କ ଠାରୁ ଅନୁମତି ମାଗିଲେ।
ରାଜା କିନ୍ତୁ ମୁନିବରଙ୍କ କଥା ମନେ ପକାଇ ଚିନ୍ତା କରିଲେ। ଏପଟେ ପୁଅର ବି ଆଗ୍ରହ ଭାଙ୍ଗି ପାରୁନାହାନ୍ତି। ଅନେକ ଚିନ୍ତା କରିସାରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ମେଳା ଯିବା ପାଇଁ ଅନୁମତି ଦେଲେ।
ଶୁଣ ପୁତ୍ର, ତୁମେ ଏକା ମେଳା ବୁଲିବାକୁ ଯିବ ନାହିଁ। ତୁମ ସହିତ ତୁମର ଦୁଇ ବନ୍ଧୁକୁ ନେଇକି ଯିବ।
ତିନି ସାଙ୍ଗ ମେଳା ବୁଲିବା ପାଇଁ ବାହାରି ପଡ଼ିଲେ। କିଛି ଦୂରରେ ଏକ ଜଙ୍ଗଲଟିଏ ପଡ଼ିଲା। ସେଇ ଜଙ୍ଗଲ ଦେଇ ଯିବାବେଳେ ଏକ ଅସୁର ଗଛ ଉପରେ ଥିଲା।
ଇହି ହା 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 ହା। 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 ମୋ ଇଲାକାରେ ଏତେ ସବୁ ହସ ଖୁସିରେ ଇଏ ସବୁ ଯାଉଚରେ। ଏ ପାହାଡ଼ ପାଖକୁ ନେଇକି ଆସି ଗୋଟା ଗୋଟା କରି ଚୋବେଇକି ଖାଇଯିବି।
ଅସୁରଟିଏ ଏକ ସୁନ୍ଦର ରାଜକୁମାରୀ ହୋଇ ସେଇ ତିନି ଜଣ ସାଙ୍ଗ ପାଖରେ ପହଞ୍ଚିଲା। ଏହି ତିନି ସାଙ୍ଗ ଦେଖି ଆଚମ୍ବିତ ହୋଇଗଲେ। ଏ ଭୟଙ୍କର ଜଙ୍ଗଲ ଭିତରେ ଏ ସୁନ୍ଦର ରାଜକୁମାରୀ କିଏ?
ତମେ କିଏ? ଯିବା ପାଇଁ ଆମ ବାଟରେ ବାଧା ସୃଷ୍ଟି କରୁଛ?
ମୁଁ ମାୟାନଗରୀର ରାଜକୁମାରୀ। ଜଙ୍ଗଲରେ ଯିବାବେଳେ ବାଟରେ ଭୁଲି ଯାଇଛି। ସେ ପାହାଡ଼ ପାଖରେ ଆମ ସୈନ୍ୟ ସାମନ୍ତ ଅଛନ୍ତି। ସେ ପାହାଡ଼ ପାଖରେ ମୋତେ ଏଇ ଜଙ୍ଗଲରେ ଡର ଲାଗୁଛି। ଦୟାକରି ମୋତେ ସେ ପାହାଡ଼ ସେମାନଙ୍କ ପାଖରେ ପହଞ୍ଚାଇ ଦିଅ। ଆଉ ତୁମେମାନେ କିଏ? ଏ ଜଙ୍ଗଲରେ କ'ଣ କରୁଛ?
ମୁଁ ଗୋବିନ୍ଦପୁରର ରାଜକୁମାର। ଏମାନେ ହେଉଛନ୍ତି ମୋର ବନ୍ଧୁ। ଆମେ ସମସ୍ତେ ମୋ ମାମୁଁ ଘରକୁ ଯାଉଛୁ ମେଳା ଦେଖିବାକୁ। ଆମେ ସମସ୍ତେ ସନ୍ଧ୍ୟା ପୂର୍ବରୁ ମାମୁଁ ଘରେ ପହଞ୍ଚିବାର ଅଛି। ତମେ ତମର ନିଜ ବାଟରେ ଯାଅ।
ମତେ ସାହାଯ୍ୟ କରିବା ଦରକାର ନାହିଁ। ତୁମେ ତିନି ଜଣ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ତିନି ସାଙ୍ଗ ବନ୍ଧୁତ୍ୱ ଦେଖି ରାକ୍ଷସୀ ମନେ ମନେ କହିଲା,
ଏ ନିଷ୍ପାପ ପିଲାମାନଙ୍କୁ ଖାଇବାକୁ ମୋର ଇଚ୍ଛା ହେଉନାହିଁ। ପିଲେମାନେ, ତୁମମାନଙ୍କର ପରିଚୟ ମତେ ଦିଅ।
ରାକ୍ଷସର ପରିବର୍ତ୍ତନ ଭାବ ଦେଖି ତିନି ସାଙ୍ଗ ପରିଚିତ ହେଇଗଲେ।
ମୁଁ ତମ ତିନି ଜଣକୁ ତିନୋଟି ପ୍ରଶ୍ନ ପଚାରିବି, ଆଉ ତୁମେ ତିନି ଜଣ ସଠିକ ଉତ୍ତର ଦେବ। ଆଉ ଯିଏ ଉତ୍ତର ଭୁଲ ଦେବ, ତାକୁ ମୁଁ ଖାଇବି। ରାଜ୍ୟର ଶାସନରେ ମନ୍ତ୍ରୀର ଦାୟିତ୍ୱ କଣ?
ରାଜ୍ୟର ଶାସନରେ ମନ୍ତ୍ରୀ ଶ୍ରେଷ୍ଠ ପରାମର୍ଶଦାତା। ରାଜ୍ୟରେ କାହାର ଅନ୍ୟାୟ ନ ହୁଏ, ମନ୍ତ୍ରୀର ଏହା କର୍ତ୍ତବ୍ୟ। ତେଣୁ କାହାର ପ୍ରତି ଅନ୍ୟାୟ ଅତ୍ୟାଚାର ନ ହୁଏ, ଏହା ମନ୍ତ୍ରୀର ଦେଖିବା କାମ।
ରାଜ୍ୟରେ ସେନାପତିର ଦାୟିତ୍ୱ କଣ?
ରାଜା ଓ ରାଜ୍ୟକୁ ଶତ୍ରୁ କବଳରୁ ରକ୍ଷା କରିବା ସେନାପତିର ଦାୟିତ୍ୱ।
ତୁମେ ହେଉଛ ଯୁବରାଜ। ଆଉ କିଛି ଦିନ ପରେ ରାଜ ସିଂହାସନରେ ବସିବ। ଜଣେ ରାଜା ପ୍ରଜାଙ୍କ ପ୍ରତି ଶ୍ରେଷ୍ଠ କର୍ତ୍ତବ୍ୟ କଣ
କୁହ? ପ୍ରଜାମାନଙ୍କର ଧନ ଜୀବନ ରକ୍ଷା କରିବା ସହିତ ରାଜ୍ୟକୁ ସୁରକ୍ଷା ଦେବା ଓ ପ୍ରଜାମାନଙ୍କୁ ନ୍ୟାୟ ବିଚାର କରିବା ଜଣେ ରାଜାର ଶ୍ରେଷ୍ଠ କର୍ତ୍ତବ୍ୟ।
ମୁଁ ତୁମ କଥାରେ ଖୁବ୍ ସନ୍ତୁଷ୍ଟ ଅଛି।
ଏବେ ତମେ ଯାହା ବର ମାଗିବ କୁହ, ମୁଁ ବର ଦେବି। ଭବିଷ୍ୟତରେ ଖୁବ୍ କାମରେ ଆସିବ।
ନାହିଁ ମତେ, ତୁମଠାରୁ ବର ନେଇ ରାଜ୍ୟରେ ହଟଚମଟ ସୃଷ୍ଟି କରିବା ଆମ ତିନି ଜଣଙ୍କର କାହାର ବି ଆଦୌ ଆଗ୍ରହ ନାହିଁ। ମତେ ଆପଣ ଆମ ତିନି ଜଣଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ମତେ।
ସେଇ ଦିନଠୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଜୀବନ ପର୍ଯ୍ୟନ୍ତ କେହି କାହାଠୁ ଅଲଗା ହୋଇନାହାନ୍ତି। ଏମାନେ ଯେମିତି ଗୋଟିଏ ଆତ୍ମା, ସେମିତି ଗୋଟିଏ ଶରୀର। ତିନି ସଙ୍ଗାତ ଜୀବନ ସାରା ହସ ଖୁସିରେ ଜୀବନ ବିତିଲା ପରେ ଗୋଟିଏ ଦିନ ଏକାବେଳେ ତିନି ଜଣଙ୍କର ଏକାବେଳେ ସ୍ୱର୍ଗାବାସ ହେଲା। ସେମାନଙ୍କର ମର ଶରୀର ଯେଉଁଠି ସଂସ୍କାର ହୋଇଥିଲା, ସେଇଠି ଉଠିଥିଲା ତିନି ସଙ୍ଗାତ ପାହାଡ଼। ବୁଝିଲୁ? ଏବେ ବୁଝିଲୁ ତି ଅବଲକରା, ତିନି ସଙ୍ଗାତ ପାହାଡ଼ କାହିଁକି ଅଛି?
ହଁ ହଁ ଗୋସେଇଁ, ମୁଁ ସବୁ ବୁଝିଲି।
ବୁଝିଲୁ ଯଦି ଯା, ରନ୍ଧା ବଢା କରିବୁ। ଆଜି ଏଇଠି ରହିବା, ରାତିରେ ବିଶ୍ରାମ ନେଲେ ସକାଳକୁ ପୁଣି ଚାଲିବା। ଯା।